ରାଧେ ରାଧେ। ଗୁରୁଜନମାନଙ୍କୁ ପ୍ରଣାମ ନିବେଦନ କରୁଛି, ଯୁବପିଢ଼ିମାନଙ୍କୁ ଶୁଭେଚ୍ଛା ପ୍ରଦାନ କରୁଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେତେବେଳେ ଏକତାର କଥା ଆସିଯାଏ, ସେତେବେଳେ ସ୍ୱାଧୀନତା ଦିବସର କଥା ମଧ୍ୟ ଆସିଯାଏ। ଆଉ ସ୍ୱାଧୀନତା ଦିବସର କଥା ଯେତେବେଳେ ଆସିଯାଏ, ସେତେବେଳେ ଅଗଷ୍ଟ 15ର କଥା ଆସିଯାଏ। ଆଉ ଆମେ ସମସ୍ତେ ଜାଣିଛେ ଯେ 1947 ମସିହା ଅଗଷ୍ଟ 15ରେ ଆମ ଦେଶ ଭାରତ ସ୍ୱ ଅଧିକାର ମାନେ ସ୍ୱାଧୀନତା ପ୍ରାପ୍ତ ହେଇଥିଲା। ଏକଥା ଆମେ ଯେତେବେଳେ ସମସ୍ତେ ଜାଣିଛେ ଏବଂ ଆଜି ମଧ୍ୟ ସେ କଥାକୁ ନେଇକି ଅନେକ ଆଲୋଚନା ପର୍ଯ୍ୟାଲୋଚନା ହେଉଛି। କିନ୍ତୁ ମୋ ଯୁବପିଢ଼ିମାନଙ୍କୁ ଆଜି ମୁଁ ଗୋଟିଏ ସୁନ୍ଦର କଥାଟିଏ କହିବି। ଆମ ଏକତାର କଥା ଯେତେବେଳେ ଆସେ, ସେତେବେଳେ ଆମେ ଆମ ପାରିବାରିକ ଜୀବନରେ ଯୌଥ ପରିବାରର କଥା ଆସିଯାଏ। ସେତେବେଳେ ଆମେ 5 ଜଣ ହଉ କିମ୍ବା 10 ଜଣ ହଉ କିମ୍ବା 20 ଜଣ ହଉ, ଆମେ ଏକାଠି ରହୁ ଏବଂ ଗାଁରେ ମଧ୍ୟ ଗୋଟେ ଏକତା ଥାଏ। ଏକତାରେ ଆମେ ସବୁ କାର୍ଯ୍ୟ କରୁ ଏବଂ ରାଜ୍ୟରେ ଏକତା ଥାଏ, ଦେଶରେ ମଧ୍ୟ ଏକତା ରହିଥାଏ। ଆଉ ଯୋଉଠି ଏକତା ଥାଏ, ଏକତା ହେଉଛି ମହାବଳ ବୋଲି ସମସ୍ତେ ଜାଣିଛନ୍ତି। ଏବଂ ଆଉ ଗୋଟେ କଥା ମଧ୍ୟ ବୁଦ୍ଧଦେବ କହିଥିଲେ ଯେ ବୁଦ୍ଧଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି। ତେଣୁ ଆମେ ଜାଣିଲେ ଯେ ସଂଘ ଶକ୍ତି ହେଉଛି ସବୁଠାରୁ ବଡ଼ ଶକ୍ତି। ସେଇଥିପାଇଁ ଆପଣମାନେ ଦେଖିଥିବେ, ବହୁତ ମାନେ ସତସଙ୍ଗର ଅନୁଷ୍ଠାନ ହଉ, ବହୁତ ଗୁରୁମାନଙ୍କର ଅନୁଷ୍ଠାନ ହଉ, ବହୁତ ଆଧ୍ୟାତ୍ମିକ ଅନୁଷ୍ଠାନ ହଉ, ପ୍ରତିଟି ଗାଁରେ, ପ୍ରତିଟି ଜିଲ୍ଲାରେ ସମସ୍ତେ ଗୋଟିଏ ସଂଘୀୟ ଭାବରେ କାର୍ଯ୍ୟକ୍ରମ କରନ୍ତି କିମ୍ବା ଗୋଟେ ସଂଘୀୟ ଭାବରେ ରହିଥାନ୍ତି। ତେଣୁ ମୁଁ ମୋର କୁନି କୁନି ପିଲାମାନଙ୍କୁ, ମୋର ଯୁବପିଢ଼ିମାନଙ୍କୁ ଆଜି ଗୋଟେ ସୁନ୍ଦର କଥାଟିଏ କହୁଛି। ଆପଣମାନେ ଟିକିଏ ମନେ ରଖିବେ ଏବଂ ଟିକିଏ ମଧ୍ୟ ଚିନ୍ତନ କରିବେ। ଗୋଟିଏ ଛୋଟିଆ ପିଲାଟିଏ ସେ ଗୋଟେ ଜାଗାରେ ଛିଡ଼ା ହେଇଥାଏ, ହାତରେ ଗୋଟିଏ ଟେକା ଧରିଥାଏ ଏବଂ ସେ ଟେକା ଧରିକି ସେ ଦେଖିଲା ଗୋଟିଏ କୁକୁରଟି ଏକୁଟିଆ ଠିଆ ହେଇଛି। ଆଉ ସେ କ'ଣ କଲା ନା, ଟେକାଟା ଧରିକି ସିଏ କୁକୁରଟି ଉପରକୁ ଫୋପାଡ଼ିଲା। ଯେତେବେଳେ ସେ କୁକୁରଟି ଉପରକୁ ସେ ଟେକାଟି ଫୋପାଡ଼ିଛି ନା, ଦେଖନ୍ତୁ, ସେ କୁକୁରଟା କ'ଣ ହେଲା ନା ଦୌଡ଼ି ଦୌଡ଼ିକି ପଳେଇଲା। କିନ୍ତୁ ସେଇ ଟେକା କୁକୁରକୁ ଯେତେବେଳେ ଫୋପାଡ଼ିଛନ୍ତି, ସେ କୁକୁରଟା ଦୌଡ଼ିକି ପଳେଇଛନ୍ତି ଏବଂ ଆଉ ଗୋଟିଏ ପୁଣି ନଇଁଗଲା, ଆଉ ଗୋଟିଏ ଟେକାଟି ଉଠେଇଲା। ଆଉ ସେ ଟେକାଟିକୁ ଦେଖିଲା ଗୋଟେ ଗଛ ଉପରେ ଗୋଟେ ବଡ଼ ମହୁ ବସାଟିଏ ଅଛି ଏବଂ ସେଇ ମହୁ ବସା ଉପରେ ମଧ୍ୟ ସେ ଟେକାଟିକୁ ଫୋପାଡ଼ି ଦେଲା। ଯେତେବେଳେ ସେ ମହୁ ବସା ମାନେ ମହୁ ବସା ଉପରେ ସେ ଟେକାଟିକୁ ଫୋପାଡ଼ି ଦେଇଛନ୍ତି, ସବୁ ମହୁମାନେ ମାନେ ମହୁ ବସା ମାନେ ମହୁମାଛି ମାନେ ସବୁ ଦୌଡ଼ି ଦୌଡ଼ିକି ଆସିଲେ। ଆସିକି ସେ ପିଲାଟିକୁ ଗୋଡ଼େଇଲେ। ପିଲାଟି ଦୌଡ଼ିଲା। ଆପଣମାନେ ଚିନ୍ତା କରନ୍ତୁ, ଏତେ ବଡ଼ କୁକୁରଟିକୁ ଯେତେବେଳେ ସେ ଟେକାଟି ସେ ଛୁଆଟି ଫୋପାଡ଼ିଛନ୍ତି, ସେ କୁକୁରଟି ଦୌଡ଼ିକି ପଳେଇଲା, କିନ୍ତୁ ସାଧାରଣ ମହୁମାଛି ସେମାନେ କାହିଁକି ଗୋଡ଼େଇଲେ? ତାର ଗୋଡ଼େଇବାର କାରଣ ଏବଂ ସେ ଛୁଆଟି ଭୟରେ ଦୌଡ଼ିବାର ମୂଳ କାରଣ ହେଉଛି ଗୋଟିଏ କଥା ଯେ ମହୁମାଛି ମାନଙ୍କର ସଂଘବଦ୍ଧ ଜୀବନ ଅଛି ଏବଂ ଏକତା ରହିଛି। ଯେଉଁଠି ଏକତା ରହିଛି, ସେଠି ସବୁଠାରୁ ଏକ ମହାବଳରେ ପରିଣତ ମଧ୍ୟ ହେଇଯାଏ। ଆପଣମାନେ ଦେଖୁଥିବେ ଯେ ବଙ୍ଗଳାଦେଶରେ କେତେ ବଡ଼ ଘଟଣାଟେ ଘଟିଗଲା ଏବଂ ସେ ଘଟଣାରେ ଏବେ ପର୍ଯ୍ୟନ୍ତ ଅନ୍ତ ମଧ୍ୟ ଘଟିନାହିଁ। ସମସ୍ତେ ଆଲୋଚନା କରୁଛନ୍ତି, ପର୍ଯ୍ୟାଲୋଚନା କରୁଛନ୍ତି। ଆଜି ମଧ୍ୟ ଯିଏ ମାନେ ଅସ୍ଥାୟୀ ପ୍ରଧାନମନ୍ତ୍ରୀ ଯିଏ ଅଛନ୍ତି, ଅସ୍ଥାୟୀ ପ୍ରଧାନମନ୍ତ୍ରୀ ମଧ୍ୟ ହିନ୍ଦୁମାନଙ୍କ ପାଖକୁ, ହିନ୍ଦୁ ମନ୍ଦିରକୁ ଯାଇଛନ୍ତି ଏବଂ ସେଠାରେ ମଧ୍ୟ ଯାଇକି ପହଞ୍ଚି କହୁଛନ୍ତି ଯେ ଆମେ ଶାନ୍ତିର ପ୍ରସ୍ତାବ ଦେବୁ। ହିନ୍ଦୁମାନେ କିଛି ସେଠି ମଧ୍ୟ ମରିଯାଇଛନ୍ତି କନ୍ଦଳ ଭିତରେ। ମୋର କହିବାର ଉଦ୍ଦେଶ୍ୟ, ସେଠି ପ୍ରଧାନମନ୍ତ୍ରୀ କାହିଁକି ଗଲେ? ଅସ୍ଥାୟୀ ପ୍ରଧାନମନ୍ତ୍ରୀ ଯିବାର ମୂଳ କାରଣ ହେଉଛି ଏକତା ଏବଂ ଏକତା ହୋଇ ସେ ଯେଭଳି ଭାବରେ ସେ କୃଷ୍ଣଙ୍କର ନାମ ଡାକନ୍ତୁ, ରାମଙ୍କର ନାମ ଡାକନ୍ତୁ, ସେ କୃଷ୍ଣ ହୁଅନ୍ତୁ, ରାମ ହୁଅନ୍ତୁ, ଆମକୁ ଏକତାର କଥା ଆମ ଦେଶ ପାଇଁ, ଆମ ବିଶ୍ୱ ପାଇଁ କହିଛନ୍ତି। ଆମେ ସେଇଥିପାଇଁ କହୁ ସର୍ବେ ଭବନ୍ତୁ ସୁଖିନ। ଆମେ ସର୍ବେ ଭବନ୍ତୁ ସୁଖିନ କହୁ। ଆମେ ଦୀପଟିଏ ଜାଳୁ, 10 ଟଙ୍କାର ଦୀପଟିଏ ଜାଳୁ, କିନ୍ତୁ ଆମେ କହୁ ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ତେଣୁକରି ଆପଣମାନଙ୍କୁ, ମୋର ଯୁବପିଢ଼ିମାନଙ୍କୁ ଗୋଟିଏ କଥା କହିବି। ସ୍ୱାଧୀନତା, ସ୍ୱ ଅର୍ଥ ହେଉଛି ନିଜର, ଅଧୀନ ହେଉଛି ଅକ୍ତିଆର। ନିଜର ଅଧୀନରେ ଭିତରେ, ନିଜର ଅଧୀନରେ ମାନେ ସ୍ୱାଧୀନତା, ନିଜର ଅକ୍ତିଆର ଭିତରେ ଆମ ଦେଶ ରହିଛି। ତେଣୁ ଆମେ ଗୋଟେ କଥା ଲକ୍ଷ୍ୟ କରିବା, ସ୍ୱ ମାନେ ନିଜର, ଧୀନ ଅଧୀନ, ସ୍ୱ ଅଧୀନ, ଅଧୀନ ଅର୍ଥ ହେଉଛି ଅକ୍ତିଆର ମାନେ ନିଜର।
ଆମ ଅକ୍ତିଆର ଭିତରେ ଆମର ସାମର୍ଥ୍ୟ କ'ଣ ରହିଛି? ଯାହା ଘଟି ଯାଇଛି ତାହା ହେଉଛି ଇତିହାସ। ଆଉ ଆମେ ଭବିଷ୍ୟତ ପାଇଁ ଆମେ ମଧ୍ୟ ଇତିହାସର ଗୋଟିଏ ଗୋଟିଏ ଅଙ୍ଗ। ଆପଣ ହୁଅନ୍ତୁ, ଏ ସେବକ ହଉ, ଆମେ ସମସ୍ତେ। ତେଣୁକରି ଆମେ ଏବେଠାରୁ ଆମ ଅଧୀନରେ ଥିବା ଯେଉଁ ପଦ, ଯେଉଁ ପଦବୀ, ଯେଉଁ ପାଠ, ଯେଉଁ ଚାଷ ଠାରୁ ଆରମ୍ଭ କରି ଆମେ ଯେଉଁ ସାମର୍ଥ୍ୟରେ ଆମେ ଆମ ସାମର୍ଥ୍ୟ ଆମ ଭିତରେ ରହିଛି ଏବଂ ଆମେ ଯାହାକୁ ଅଧୀନ କରିକି ଆମେ ରଖିଛେ ଯେଉଁ ସାମର୍ଥ୍ୟକୁ, ସେ ଅଧୀନ ସାମର୍ଥ୍ୟକୁ ଆମେ ସମାଜର ଉପକାର କରିବା, ପରିବାରର ଉପକାର କରିବା, ଆମ ନିଜର ମଧ୍ୟ ଉପକାର କରିବା। ଇଏ ହେଉଛି ସବୁଠାରୁ ବଡ଼ କଥା। ତେଣୁ ଆମେ ଇତିହାସକୁ ରଚିବା ପାଇଁ ହେଲେ ଆମେ ମଧ୍ୟ ଜଣେ ଜଣେ ହେଉଛନ୍ତି ସେଇ ଅଙ୍ଗର ଜଣେ ଜଣେ ବିଶେଷ। ତେଣୁକରି ମୋର ଗୁରୁଜନମାନଙ୍କୁ, ମୋର ଯୁବପିଢ଼ିମାନଙ୍କୁ ଏବଂ ମୋର ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ଏତିକି ନିବେଦନ କରିବି, ଆମେ ଯେତେବେଳେ ନିଶା ଖାଇଦେଉଛେ, ଆମେ ବିଡ଼ି ଖାଉଛେ, ସିଗାରେଟ ଖାଉଛେ, ପାନ ଖାଉଛେ, ଚରସ ଖାଉଛେ, ଗଞ୍ଜେଇ ଖାଉଛେ କିମ୍ବା ଆମେ ବ୍ରାଉନ୍ ସୁଗାର ଖାଉଛେ, ସେତେବେଳେ ଆମେ କ'ଣ ହେଇଗଲେ? ସେ ନିଶାର ଅଧୀନରେ ଆମେ ରହିଗଲେ। ତେଣୁକରି ଆମେ ଏବେଠାରୁ ଚେଷ୍ଟା କରିବା ଆମେ ସେ ଅଧୀନରେ ନ ରହି ଆମେ ଆମ ନିଜ ଅଧୀନରେ ରହିବା, ଆମେ କିଛି ନୂଆ କରିବା। ନୂଆ କରିବାର ସାମର୍ଥ୍ୟ କେବଳ ମଣିଷ ପାଖରେ ହିଁ ଅଛି। ସେଇଥିପାଇଁ ଭାଗବତ କହୁଛନ୍ତି, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଯେ ଯାହା ବି କିଛି ଉଦ୍ଭାବନ ହେଇଛି, ଯାହା ବି କିଛି ଆବିଷ୍କାର ହେଇଛି, ତାହା ମଣିଷ ହିଁ କରିଛି, କାରଣ ମନୁଷ୍ୟ ଭିତରେ ଦିବ୍ୟ ଜ୍ଞାନ ଅଛି। ତେଣୁକରି ଭଗବାନ ନିଜେ ଆପଣ ଦେଖୁଥିବେ, ସମୁଦ୍ର କ୍ଷୀରାବ୍ଧି ସମୁଦ୍ର ଭିତରେ ଭଗବାନ ଏମିତି ହାତ ଦେଇକି ଶୋଇ ପଡ଼ିଛନ୍ତି, ମାନେ ବିଶ୍ରାମ ନେଇଛନ୍ତି। କାହିଁକି? ସେ ଜାଣିଲେ ଯେ ମନୁଷ୍ୟ ହାତରେ ଯେତେବେଳେ ମୁଁ ବିଶ୍ୱକୁ ସମର୍ପଣ କରୁଛି, ସେତେବେଳେ ମୁଁ ଅଚିନ୍ତାରେ ମୁଁ ଶୋଇପାରିବି। କିନ୍ତୁ ଆମେ ଯଦି ପ୍ରଭୁଙ୍କୁ ଆମେ ଅଚିନ୍ତାରେ ଶୁଆଇ ନ ଦେବା, ଆମେ ଯଦି ଆମ ବାପା ମାଙ୍କୁ ଆମ ପରିବାର ଭିତରେ ଦେଖିବା, ବାପା ମା କେତେବେଳେ ଅଚିନ୍ତାରେ ଶୁଅନ୍ତି? ମୋ ପୁଅ ଠିକ କାମଟା କରିପାରିବ, ଠିକ ସେ ମାନେ କାମଟାକୁ କାର୍ଯ୍ୟଟାକୁ ତୁଲେଇ ପାରିବ। ଏ କଥା ଯେତେବେଳେ ଗୋଟେ ବାପା ମା ଚିନ୍ତା କରନ୍ତି ନା, ସେତେବେଳେ ବାପା ମା ମଧ୍ୟ ଅଚିନ୍ତାରେ ଶୋଇପାରନ୍ତି। ତେଣୁକରି ମୋର ଯୁବପିଢ଼ିମାନଙ୍କୁ, ମୋର କୁନି କୁନି ପିଲାମାନଙ୍କୁ ଏତିକି ନିବେଦନ କରିବି ଯେ ଆପଣମାନଙ୍କ ପାଖରେ ସାମର୍ଥ୍ୟ ଅଛି, ଆପଣମାନଙ୍କ ପାଖରେ ଶକ୍ତି ଅଛି, ସ୍ୱ ଅଧୀନ ନିଜ ନିଜ ପାଖରେ ଅକ୍ତିଆର ହେଇକି ସେ ସାମର୍ଥ୍ୟ ଅଛି, ତାକୁ ତୁମେ ଜାଣିବାକୁ ଚେଷ୍ଟା କର। ଜାଣିବା ପାଇଁ ହେଲେ ତୁମେ ଆଖି ଟିକେ ମୁଜିଦିଅ ଏବଂ ଚିନ୍ତନ କର। ଆମେ ଯେଉଁ ସ୍ୱାଧୀନ ଭାରତରେ ବୁଲୁଛେ, ଆମେ ଯେଉଁ ଜିନ୍ଦାବାଦ କହିପାରୁଛେ କିମ୍ବା ମୁର୍ଦାବାଦ କହିପାରୁଛେ, ଆମେ ଯେଉଁ ଛାତି ଫୁଲେଇକି ଆମେ ଚାଲିପାରୁଛେ, ଥରେ ଟିକେ ଚିନ୍ତା କର। ସେଇଥିପାଇଁ ସେଇମାନଙ୍କ ପାଇଁ ଆମେ ସ୍ୱାଧୀନ ପାଇଛେ ଯେଉଁମାନଙ୍କର ବଳିଦାନ। କେମିତି ଦେଖନ୍ତୁ, ସେଇମାନେ ସ୍ୱାଧୀନତାକୁ ଆମକୁ ଆଣିକି ଦେଇଛନ୍ତି, ଯେଉଁମାନଙ୍କୁ 50 ପାହାର ଠାରୁ ଆରମ୍ଭ କରି 100 ପାହାର ବସିଲା ପରେ ମଧ୍ୟ ସିଏ କହୁଥିଲେ ଭାରତ ମାତା କି ଜୟ ବୋଲି କହୁଥିଲେ। ସେଇମାନେ ହିଁ ଜାଣିଛନ୍ତି ଯେଉଁମାନେ ନିଜର ସ୍ୱାମୀକି ହରେଇ ଦେଇଛନ୍ତି, ନିଜର ପୁଅକୁ ହରେଇ ଦେଇଛନ୍ତି, ନିଜର ବାପାକୁ ହରେଇ ଦେଇଛନ୍ତି, ଏମିତି ଅନେକ ଅନେକ ଆତ୍ମୀୟ ସ୍ୱଜନମାନଙ୍କୁ ହରେଇଛନ୍ତି ଏବଂ ଆମକୁ ଦେଇଛନ୍ତି ସ୍ୱାଧୀନତା। ଆମେ ସେଇ ସ୍ୱାଧୀନତାକୁ ଯଦି ସ୍ୱେଚ୍ଛାଚାରିତା ଭାବରେ ଆମେ ବ୍ୟବହାର କରିବା, ନିଶ୍ଚିତ ଭାବରେ ଏହା ସବୁଠାରୁ ବଡ଼ ଅପରାଧ ହେବ। କାରଣ ଦେଶ ହେଉଛି ଆମର, ପରିବାର ହେଉଛି ଆମର, ଜୀବନ ହେଉଛି ଆମର। ତେଣୁକରି ଆମ ଦେଶକୁ ଆମେ କେମିତି ଆଗକୁ ନେବା, ଇଏ ହେଉଛି ଗୋଟିଏ ଆପଣମାନଙ୍କ ପାଇଁ ଏ ସେବକର ନିବେଦନ। ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ମନ ଦେଇକି ଶୁଣିବେ, ମନ ଦେଇକି ବିଚାର କରିବେ ଏବଂ ଏ ଦେଶକୁ କେମିତି ଆମେ ଆଗକୁ ନେବା, ତାହା ହେଉଛି ଆମ ଯୁବପିଢ଼ିମାନଙ୍କର ପ୍ରଥମ କର୍ତ୍ତବ୍ୟ। କାହାକୁ ଦୋଷ ଦେଇକି କିମ୍ବା କାହାକୁ ପରିହାସ କରିକି ଆମେ ଯଦି ନୀରବ ରହିଯିବା, ତେବେ ନିଶ୍ଚିତ ଭାବରେ ଆମ ଜୀବନ ଏବଂ ଆମ ଦେଶ ଧୀରେ ଧୀରେ ନୀରବ ହେଇଯିବ। ତେଣୁକରି ଆମେ ଯୁବପିଢ଼ିମାନେ କେତେବେଳେ ତାହା କରେଇ ଦେବେନି, ମୋର ବିଶ୍ୱାସ ଅଛି ଯୁବପିଢ଼ିମାନେ ଆଗକୁ ଯିବେ। ଭଲ ଲାଗିଥିଲେ ଆପଣ ନିଜର ମତାମତ ଦେବେ ଏବଂ ଆପଣଙ୍କର ମତାମତ ଆମ ଦେଶକୁ ଗୌରବାନ୍ୱିତ କରିବ ଏବଂ ନିଶ୍ଚିତ ଯୁବପିଢ଼ିମାନଙ୍କୁ ଆଗକୁ ବଢ଼ାଇବା ପାଇଁ ବାଟ ଦେଖେଇବ। ଜୟ ଭାରତ ମାତା।